କଳିଙ୍ଗ ସମାଚାର।
ସୁନ୍ଦରଗଡ଼ ଜିଲ୍ଲା କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଆନୁକୂଲ୍ୟରେ ମହିଳା ସ୍ୱୟଂ ସହାୟତା ଗୋଷ୍ଠୀ କର୍ମଶାଳା ଆଜି ସେକ୍ଟର 13 କମ୍ୟୁନିଟି ସେଣ୍ଟରରେ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବ୍ୟାଙ୍କର ପୂର୍ବ ଡିଜିଏମ୍ ବିଜୟ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ମହିଳା ସ୍ୱୟଂ ସହାୟତା ଗୋଷ୍ଠୀ ମହାସଂଘର ଇସ୍ପାତ ସହରାଞ୍ଚଳ ମହିଳା ନେତ୍ରୀ ଆଶାମଣି ଦାଙ୍କ ନେତୃତ୍ୱରେ ଏହି କର୍ମଶାଳା ପରିଚାଳନା କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ସମୂହର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସୁରେଶ ଚନ୍ଦ୍ର ଦାସ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟ ସରକାର ସ୍ୱୟଂ ସହାୟତା ଗୋଷ୍ଠୀ ସମୂହମାନେ ବ୍ୟାଙ୍କ ଜରିଆରେ କିପରି ଆତ୍ମନିର୍ଭରଶୀଳ ହୋଇପାରିବେ, ତା ଉପରେ ସେ ଆଲୋକପାତ କରିଥିଲେ। ଏଥିସହ ସ୍ୱାବଲମ୍ବୀ ହେବା ପାଇଁ ବ୍ୟାଙ୍କ କିପରି ବିନା ସୁଧରେ 3 ଲକ୍ଷ ଟଙ୍କା ଋଣ ଦେଉଛି, ତାଠାରୁ ଅଧିକ ଲୋକେ ସ୍ୱଳ୍ପ ସୁଧରେ ନେବା ସେ ସମ୍ପର୍କରେ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଶାଖା ପରିଚାଳକ ତାରାଚାନ୍ଦ ପଟ୍ଟନାୟକ, ମହିଳା ଶାଖା ପରିଚାଳିକା ମୀରା ସିଂ, ଟିକେ ନନ୍ଦ, ମିଶନ ଶକ୍ତି ଅଧିକାରୀ ଅଜୟ ରାଉତ, ମହାସଂଘର ସାଧାରଣ ସମ୍ପାଦିକା ଗାୟତ୍ରୀ ରାଉତ ପ୍ରମୁଖ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମ ଶେଷରେ ମହାସଂଘର ଉପାଧ୍ୟକ୍ଷ ଚନ୍ଦ୍ରପ୍ରଭା ଧନ୍ୟବାଦ ଅର୍ପଣ କରିଥିଲେ।
ସାର୍, ଆପଣଙ୍କ ପରିଚୟଟା?
ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ, ସୁନ୍ଦରଗଡ଼ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ। ଏସ୍ଏଚ୍ଜି କେମିତି ଫର୍ମେସନ୍ ହେଉଛି ଏବଂ କେମିତି ଚାଲିବା ଦରକାର ଏବଂ ତାଙ୍କ ପାଇଁକା କ'ଣ କ'ଣ ତାଙ୍କର ରେସ୍ପନ୍ସିବିଲିଟି ରହୁଛି ଏବଂ ତାଙ୍କର ରୋଲ୍ କ'ଣ ରହୁଛି ଏବଂ ବହୁତ ଏସ୍ଏଚ୍ଜି ଗଢ଼ି ଦେଉଛନ୍ତି, କିନ୍ତୁ କିଛି ଦିନ ପରେ ଏସ୍ଏଚ୍ଜି ଭାଙ୍ଗି ଯାଉଛି। ତେଣୁ ସେ ଏସ୍ଏଚ୍ଜି ମାନେ କେମିତି ହେଇକି ମହିଳାମାନେ ସ୍ୱୟଂ ସହାୟକ ହେଇପାରିବେ, ତାଙ୍କ ନିଜେ ନିଜେ ନିଜ ଭିତରେ କେମିତି ତା ଛଡ଼ା, ନିଜ ଭିତର ସାହାଯ୍ୟ ଛଡ଼ା, ନିଜେ ସ୍ୱାବଲମ୍ବୀ ହେବା ଛଡ଼ା କେମିତି ଆହୁରି ଆହୁରି ଅଧିକ ଉନ୍ନତି କରିପାରିବେ ତାଙ୍କ ପରିବାରର ଏବଂ ତାଙ୍କ ପଡ଼ୋଶୀଙ୍କର, ଏଇସବୁ ବିଷୟରେ ଆଜି ଗୋଟେ କାର୍ଯ୍ୟ କର୍ମଶାଳା ଥିଲା ଏଠି। ଏବଂ ଏ କର୍ମଶାଳାରେ କେବଳ ଯେ କିଛି କିଛି କରିବା ପାଇଁ ଥିଲା ନାହିଁ, କେମିତି ସେମାନେ ସଞ୍ଚୟ କରିବେ, ବୀମା କରିବେ ଏବଂ ତାଙ୍କର ପ୍ରଡ଼କ୍ଟ ନେଇକି ଯେଉଁ ଜିନିଷ ସେ ତିଆରି କରୁଛନ୍ତି, ତାକୁ କେମିତି ଓଡ଼ିଶା ବାହାରେ ମଧ୍ୟ ତା'ର ବିକ୍ରି କରାଯାଇପାରିବ, ସେସବୁ ଉପରେ ଆଜି ଏ କର୍ମଶାଳା ଆଲୋଚନା ହେଇଛି। ଏବଂ ବିଭିନ୍ନ ମଲ୍ରେ କେମିତି ତାଙ୍କ ଜିନିଷ କାରବାର ହେଇପାରିବ, ବିକ୍ରି ହେଇପାରିବ ଏବଂ ନୂଆ ନୂଆ କଥା ଶିଖିବା ପାଇଁ ଯଦି କିଛି ଟ୍ରେନିଂର ବ୍ୟବସ୍ଥା ହେଇପାରିବ, ବ୍ୟାଙ୍କ ପକ୍ଷ କରିବ। ଏବଂ ସୁନ୍ଦରଗଡ଼ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ପାଖାପାଖି 17,000 ଗ୍ରୁପ୍ ସୁନ୍ଦରଗଡ଼ ଜିଲ୍ଲାରେ କରିଛି, ଯିଏକି ରାଜ୍ୟରେ ଦ୍ୱିତୀୟ। ଏବଂ ସୁନ୍ଦରଗଡ଼ ଆଉ ଏସ୍ଏଚ୍ଜି, ସୁନ୍ଦରଗଡ଼ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ, ଏସ୍ଏଚ୍ଜି ଅଙ୍ଗାଙ୍ଗୀ ଜଡ଼ିତ। ବିଭିନ୍ନ ସମୟରେ କେହି କେହି ଅନ୍ୟ ବ୍ୟାଙ୍କ ଆସିକି ଆଉ କିଛି ଆମେ ଅଧିକ ଲୋନ୍ ଦେଇଦେବୁ ବା କ'ଣ କରିବୁ ଲୋଭ ଦେଖାଉଛନ୍ତି, କିନ୍ତୁ ସେମାନେ ପରସ୍ପର ପରବର୍ତ୍ତୀ ଅବସ୍ଥାରେ ସେତିକି ଦେଉନାହାନ୍ତି। ତେଣୁ ସୁନ୍ଦରଗଡ଼ କେନ୍ଦ୍ର ସମବାୟ ବ୍ୟାଙ୍କ ମହିଳାମାନଙ୍କୁ ସ୍ୱସଂଗଠିତ କରିବା ପାଇଁ, ନିଜେ ସ୍ୱାବଲମ୍ବୀ କରିବା ପାଇଁ ସଦା ସର୍ବଦା ତତ୍ପର। ଆଜି ମଧ୍ୟ କାର୍ଯ୍ୟଶାଳା ମଧ୍ୟ ତାର ଏକ ଅଂଶବିଶେଷ।
ନନ୍ଦ, ମ୍ୟାନେଜର ଡେଭଲପମେଣ୍ଟ, ସୁନ୍ଦରଗଡ଼ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ। ଆଜି ଯେଉଁ କାର୍ଯ୍ୟକ୍ରମ ଏଠି ହେଲା, ଏଠି ଫେଡେରେସନ୍ ତରଫରୁ କରାହେଇଥିଲା। ରାଉରକେଲା ଭଳିଆ ଗୋଟେ ସହରାଞ୍ଚଳ ଅଞ୍ଚଳରେ ଏଠି ଏ କାର୍ଯ୍ୟକ୍ରମ ଆମେ ପ୍ରଥମ ଥର ପାଇଁ ଦେଖୁଥିଲୁ ଯେ ମାଆମାନଙ୍କର ଯେଉଁ ଉତ୍ସାହ ଥିଲା, ଉଦ୍ଦୀପନା ଥିଲା, କେମିତି ତାଙ୍କର ଗ୍ରୁପକୁ ନେଇକରି ସେମାନେ ଆଗକୁ ବଢ଼ିବେ ଏବଂ ଗୋଟେ ଲଜିକାଲ ଏଣ୍ଡରେ ସେମାନେ ପହଞ୍ଚିବେ, ଏଇଟା ତାଙ୍କର ଗୋଟେ ଉତ୍ସାହକୁ ଆମେ ସମ୍ମାନ ଦେଉଛୁ। ସୁନ୍ଦରଗଡ଼ ଜିଲ୍ଲା ସମବାୟ ବ୍ୟାଙ୍କ ତାଙ୍କର ପାଖରେ ଅଛି। ଆଜିକୁ ଦୀର୍ଘ 3 ଦଶନ୍ଧି ଧରିକରି ଏ କାର୍ଯ୍ୟକ୍ରମ ଚାଲିଛି। ଏସ୍ଏଚ୍ଜି ବର୍ତ୍ତମାନ କେବଳ ଗୋଟେ ସରକାରୀ କାର୍ଯ୍ୟକ୍ରମ ନୁହେଁ, ଏହା ଗୋଟେ ଆନ୍ଦୋଳନରେ ପରିଣତ ହୋଇସାରିଛି। ତେଣୁ ଆମେ ଆଶା ରଖିବା ନିଶ୍ଚିତ ଭାବରେ ଯେ ଗ୍ରୁପର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଆଗାମୀ ଦିନରେ ସେମାନେ ତାଙ୍କର ଲକ୍ଷ୍ୟ ପଥରେ ସେମାନେ ପହଞ୍ଚନ୍ତୁ।
ମୁଁ ଆଶାମଣି ଦାସ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଫେଡେରେସନର ସଭାନେତ୍ରୀ। ଆଜି ଯେଉଁ କର୍ମଶାଳାଟା ହେଲା ଆମର ସେକ୍ଟର 13 କମ୍ୟୁନିଟି ସେଣ୍ଟରରେ, ସେଇଟା ଦ୍ୱିତୀୟ କର୍ମଶାଳା ଭାବରେ ହେଲା। କିନ୍ତୁ ଆମ ମିଶନ ଶକ୍ତି ମାଧ୍ୟମରେ ଯେଉଁ ଯୋଜନା ଗୁଡ଼ା ଆସୁଛି, ଆମର ପାଖକୁ କୌଣସି ଯୋଜନା ପହଞ୍ଚୁନି। ପ୍ରଶାସନକୁ ମୁଁ ମିଶନ ଶକ୍ତି ଜରିଆରେ ଆଉ ଆମର ସାର୍ମାନଙ୍କ ଜରିଆରେ କହିବାକୁ ଚାହୁଁଛି କି ପ୍ରଶାସନର ଆଖି ଖୋଲନ୍ତୁ କି ଆମ ମିଶନ ଶକ୍ତି ଜରିଆରେ ଯେଉଁ ଯୋଜନା ଗୁଡ଼ିକ ଯେତେ ଇସ୍ପାତ ସହରାଞ୍ଚଳରେ କୌଣସି ଯୋଜନା ମିଳୁନି, ରାଉରକେଲା ଟାଉନରେ ସବୁ ଯୋଜନା ଗୁଡ଼ା ପାଇପାରୁଛନ୍ତି, ଆମେ କିଛି ପାଇପାରୁନୁ। ସେଗୁଡ଼ାକୁ ଆମେ ସାର୍ମାନଙ୍କୁ ଅନୁରୋଧ କରିବା କି ସାର୍ମାନେ ପ୍ରଶାସନକୁ ପହଞ୍ଚାଇକିରି ଆମକୁ ବି କିଛି ଯୋଜନାରେ ସାହାଯ୍ୟ କରିବେ।
ରାଉରକେଲାରୁ ତରୁଣ ସିଂ ରାଜପୁତଙ୍କ ରିପୋର୍ଟ, କଳିଙ୍ଗ ସମାଚାର।